ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ୱାମୀ ଚେତନାନନ୍ଦ ସରସ୍ୱତୀ, ପୂର୍ବାଶ୍ରମରେ ଜଣେ ବୈଜ୍ଞାନିକ, ଜଣେ ଅଧ୍ୟାପକ ଏବଂ ପରବର୍ତ୍ତୀ କାଳରେ ଆଧ୍ୟାତ୍ମିକତାକୁ ଜୀବନର ମାର୍ଗ ଭାବରେ ଗ୍ରହଣ କରି ସେ ନିଗମାନନ୍ଦ ସରସ୍ୱତୀଙ୍କର ପଥରେ ବିଶୁଦ୍ଧାନନ୍ଦ ସରସ୍ୱତୀଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ନିଜର ଜୀବନକୁ ସନ୍ନ୍ୟାସ ମାର୍ଗରେ ଆଗେଇ ନେଇଥିଲେ। ଆସନ୍ତୁ ତାଙ୍କଠାରୁ ଶୁଣିବା ଜୀବନ ପାଇଁ କିଛି ଭଲ କଥା। ସ୍ୱାମୀଜୀ ପ୍ରଣାମ।
ଜୟ ଗୁରୁ, ନମୋ ନମସ୍ତେ।
ଯେତେବେଳେ ମଣିଷ ଏ ସଂସାରକୁ ଆସେ, ବିଭିନ୍ନ ପ୍ରକାର ପ୍ରବୃତ୍ତି ପ୍ରକୃତି, ବିଭିନ୍ନ ପ୍ରକାର ଜୀବିକା, ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ନେଇ ସେ ଆଗକୁ ବଢ଼େ। ଆଧ୍ୟାତ୍ମିକତା ପ୍ରତ୍ୟେକ ମଣିଷ ପାଇଁ ଆବଶ୍ୟକୀୟ ବୋଲି ଆପଣ ଚିନ୍ତା କରନ୍ତି କି?
ଅବଶ୍ୟ ମନୁଷ୍ୟର ଯେତେବେଳେ ଆତ୍ମା ଅଛି, ତ ଆତ୍ମାର ଶ୍ରେୟ, ଆତ୍ମାର ଶ୍ରେଷ୍ଠତ୍ୱ, ଆତ୍ମାର ଆବଶ୍ୟକତା, ୟାକୁ ସବୁ ମଧ୍ୟ ବୁଝିବା ଆବଶ୍ୟକ ହେଉଛି। ମୋ ଦେହଟା ଅଛି ଯେମିତି ମୁଁ ଦେହର ସୁଖ ପାଇଁ, ସମୃଦ୍ଧି ପାଇଁ କାର୍ଯ୍ୟରେ ପରିଣତ କରାଉଛି, ସେଇ ରକମ ଯେତେବେଳେ ଆତ୍ମା ଅଛି, ସେତେବେଳେ ଆତ୍ମା ପାଇଁ ମଧ୍ୟ କେତେକ ଆବଶ୍ୟକତା ଅଛି। ଆତ୍ମାର ଆବଶ୍ୟକତାକୁ ବୁଝିବା ପାଇଁ ଦରକାର ହେଉଛି, ଯେମିତି ଦେହ ପାଇଁ ଦରକାର ସେମିତି ଆତ୍ମା ପାଇଁ ଦରକାର, ଆଉ ଦେହ ଆତ୍ମା ଉଭୟଙ୍କ ପାଇଁ ଦରକାର। କେହି କେହି କହିବେ ଯେ ଦେହରେ ତ ଆତ୍ମା ଅଛି ବୋଲି ଆପଣ ଯଦି କହିବେ, ତାହେଲେ ଆତ୍ମାକୁ ଅଲଗା କରି କାହିଁକି ଭାବୁଛନ୍ତି? ଏମିତି କେତେକ ପ୍ରଶ୍ନ କରିପାରନ୍ତି। ଇଣ୍ଡିଡ୍ କେତେକ କହନ୍ତି ଆତ୍ମା ବୋଲି କିଛି ଜିନିଷ ନାହିଁ। ଏଇ ତ 2-4 ଦିନ ତଳେ ମୁଁ ଶୁଣିଲି ଯେ ସେ କହିଲେ ଯେ ଆତ୍ମା ବୋଲି କିଛି ନାହିଁ। ତାର କାରଣ ଯେ ଆତ୍ମାର କୌଣସି ପ୍ରୟୋଜନ ବୋଧ କେହି କରୁନାହିଁ, ସେଇଥିପାଇଁ ନାହିଁ ବୋଲି କହିଲେ। କିନ୍ତୁ ଆତ୍ମାର ପ୍ରୟୋଜନ ଅଛି, ଯେହେତୁ ମନୁଷ୍ୟ ମରିସାରିଲା ପରେ ତାର ଆଉ କିଛି ନ ରହେ, ଏ ହେଲା ନାସ୍ତିକତା। କିନ୍ତୁ ମନୁଷ୍ୟର ମରିସାରିଲା ପରେ ମଧ୍ୟ ଯାହା ରହେ ଅବଶେଷ, ତାକୁ ଆତ୍ମା ବୋଲି କୁହାଯାଏ। ଗୀତାରେ ଆଟଲିଷ୍ଟ କୁହାଯାଇଛି। କାରଣ ଗୀତା ଶାସ୍ତ୍ର ସର୍ବବାଦୀ ସମ୍ମତ ଏବଂ ସମସ୍ତଙ୍କ ଦ୍ୱାରା ଗୃହୀତ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ଯେ ଜନ୍ମ ହୁଏ ସେ ମରେ ଏବଂ ଯେ ମରିଯାଏ ସେ ପୁଣି ଜନ୍ମ ହୁଏ। ଏ ହେଲା ଜନ୍ମର କଥା। କିନ୍ତୁ କ'ଣଟା ଜନ୍ମ ହୁଏ, କ'ଣଟା ମରେ? ଦେହଟା ମରେ। ଏଇଟା ଆମର ଭାରତୀୟ ଶାସ୍ତ୍ରମାନଙ୍କର କଥା ଯେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଧ୍ରୁବ କାହାର ମୃତ୍ୟୁ ହୁଏ ନା ଦେହର ମୃତ୍ୟୁ ହୁଏ। ଯଦିଓ ଆମେ ଆଉ ଆତ୍ମାଙ୍କୁ ବି ପାଇପାରିବାନି, ସେତେବେଳେ ଦେହ ମରିଯିବ, ଆତ୍ମା ବି ମରିଗଲା ଭଳିଆ ଲାଗିବ, କିନ୍ତୁ ଆତ୍ମା ମରେନି। ଭାରତୀୟ ଶାସ୍ତ୍ରମାନଙ୍କର କଥା ହେଲା ଯେ ଆତ୍ମା ନ ମରିକିରି ଆଉ ଗୋଟିଏ ଦେହ ଗ୍ରହଣ କରେ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନରୋପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣାନ ଅନ୍ୟାନି ଗୃହ୍ଣାନ୍ତି ନବାନି ଦେହି। ଦେହି ମାନେ ଯିଏ ଆତ୍ମାଙ୍କୁ ସ୍ୱୀକାର କରେ ବା ଗ୍ରହଣ କରେ, ସେ ନୂଆ ନୂଆ ଦେହ ଗ୍ରହଣ କରେ। ବାସାଂସି ଜୀର୍ଣ୍ଣାନି, ଯେପରି ଲୁଗାଟା ଚିରିଗଲେ ଆଉ ଗୋଟେ ଲୁଗା ଆମେ ଗ୍ରହଣ କରୁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ତଥା ଶରୀରାଣୀ ନରୋପରାଣୀ, ଅନ୍ୟ ଶରୀର ମଧ୍ୟ ମନୁଷ୍ୟ ସେମିତି ଗ୍ରହଣ କରେ। ଏଇଟା ହେଲା ଭାରତୀୟ ଧର୍ମଶାସ୍ତ୍ରମାନଙ୍କର ପ୍ରଧାନ ତତ୍ତ୍ୱ। ଏ ତତ୍ତ୍ୱକୁ ଛାଡ଼ି ଦେଇକିରି ଭାରତୀୟ ଧର୍ମଶାସ୍ତ୍ର ତିଷ୍ଠି ପାରିବ ନାହିଁ, ଏ ଭାରତୀୟତା ତିଷ୍ଠି ପାରିବ ନାହିଁ, ଆଧ୍ୟାତ୍ମିକତା ତିଷ୍ଠି ପାରିବ। କାରଣ ଆଧ୍ୟାତ୍ମିକତା ମାନେ ଆତ୍ମା, ଅଧି ଆତ୍ମା ଅଧ୍ୟାତ୍ମ ବା ତାର ଭାବ ହେଲା ଆଧ୍ୟାତ୍ମିକତା। ଅଧି ମାନେ ଶ୍ରେଷ୍ଠ ବା ଅଧିକ, ଅଧିକରେ ଆତ୍ମା ଅଧ୍ୟାତ୍ମ। ତ ଅଧିକରେ ଆତ୍ମା ମାନେ ଏ ଦେହଟା ତ ଅଛି, କିନ୍ତୁ ଅଧିକରେ ଆତ୍ମା ଅଛି। ଦେହ ସାଙ୍ଗକୁ ଗୋଟେ ପଦାର୍ଥ ଅଛି, ସତ୍ତା ରହିଛି, ଯେଉଁ ସତ୍ତାକୁ ଆମେ ଆତ୍ମା ବୋଲି କହିପାରିବା। ସେ ଆତ୍ମା ମରେନି ବୋଲି ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଏଇଟା କାହାର ମୃତ୍ୟୁ? ଦେହର ମୃତ୍ୟୁ। ଧ୍ରୁବ ଜନ୍ମ ମୃତସ୍ୟ ଚ, ମୃତ ଦେହର ମଧ୍ୟ ପୁଣି ଜନ୍ମ ଅଛି। ମୃତ ଆତ୍ମାର ଜନ୍ମ ବି ଅଛି। ଆତ୍ମା ତ ମରେ ନାହିଁ। ଆତ୍ମା ଯଦି ମରେ ବୋଲି କୁହାଯିବ ତାହେଲେ ଭୁଲ ହେବ।
ଆଧ୍ୟାତ୍ମିକତା ପ୍ରତ୍ୟେକ ମଣିଷ ପାଇଁ ଆବଶ୍ୟକୀୟ ବୋଲି ଆପଣ ଚିନ୍ତା କରନ୍ତି କି?
ହଁ, ପ୍ରତ୍ୟେକ ମନୁଷ୍ୟ ପାଇଁ ଆବଶ୍ୟକ।
ଯେହେତୁ ମନୁଷ୍ୟର ଆତ୍ମା ଅଛି ବୋଲି ସ୍ୱୀକାର କଲେ, କରିବା ମାତ୍ରକେ ଆଧ୍ୟାତ୍ମିକତା, ଆତ୍ମାର ଯାହା ଶ୍ରେଷ୍ଠ କଥା, ଆତ୍ମା ସମ୍ପର୍କରେ ଯାହା ଶ୍ରେଷ୍ଠ, ଯାହା ଗୌରବର କଥା, ସେ କଥାଟା ହେଲା ଅଧ୍ୟାତ୍ମ। ସେ ଅଧ୍ୟାତ୍ମଟା ପ୍ରତ୍ୟେକ ମନୁଷ୍ୟ ପାଇଁ ଆବଶ୍ୟକ ଯେ ସେ ଆତ୍ମା ଅଛି କି ନାହିଁ, ଯଦି ଅଛି ତାର ଫଙ୍କସନ୍ କ'ଣ, ସେ କ'ଣ କରୁଛି ବା କ'ଣ କରିବା ଉଚିତ, ଏ ବିଷୟରେ ପ୍ରତ୍ୟେକ ମନୁଷ୍ୟ ଅବହିତ ହେବା ଦରକାର ହେଉଛି।
ତେବେ ଆପଣ ଯେଉଁ କଥା କହୁଥିଲେ ଯେ ମଣିଷର ଗୋଟିଏ ଆତ୍ମା ରହିଛି ଏବଂ ମଣିଷର ଆଉ ଗୋଟିଏ ଯେଉଁ ଅଧିଆତ୍ମା, ଯାହାକି ତାର ଆତ୍ମା ତାର ସତ୍ତା ବୋଲି କୁହାଯାଉଛି, ମୃତ୍ୟୁ ପରେ ଯିଏ ଶରୀରକୁ ତ୍ୟାଗ କରି ଯାଉଛି, ଶରୀର ମରିଯାଉଛି। ତେବେ ଏ ଯେଉଁ ବୃତ୍ତି ବା ସଂସାରର କର୍ମ, ଏହା କାହା ସହିତ ସମ୍ପୃକ୍ତ, ଶରୀର ସହିତ ନା ଆତ୍ମା ସହିତ?
ସଂସାରର କାର୍ଯ୍ୟ ଉଭୟ ସହିତ ସମ୍ପୃକ୍ତ, ଆତ୍ମା ସାଙ୍ଗରେ ବି ସମ୍ପୃକ୍ତ, ଯେଉଁ ଆତ୍ମା କେବେ ମରେନି, ଆଉ ଦେହ ସାଙ୍ଗରେ ତ ସମ୍ପୃକ୍ତ। ଯେ ଦେହରେ ରହିଲେ ନାନା ପ୍ରକାର କ୍ରିୟାକଳାପ ସେ ଏକ ଫଙ୍କସନ୍ କରୁଛି, ଦେହର କର୍ମ ସେ ଦେହ ରହିଲା ବେଳେ କରୁଛି, ଆଉ ଦେହରେ ନଥିଲା ବେଳେ ମଧ୍ୟ ସେ ଆତ୍ମାର କର୍ମ କରୁଛି।
ଯେଉଁ ଆତ୍ମାର କଥା ଆପଣ କହୁଛନ୍ତି ଏବଂ ଯେଉଁଟାକି ଆଧ୍ୟାତ୍ମିକ ଜଗତର ଆତ୍ମା ବୋଲି ଆପଣ କହୁଛନ୍ତି, ସେ ଆଧ୍ୟାତ୍ମିକ ଜଗତର ଯାତ୍ରା ପଥରେ ଗୋଟେ ମଣିଷ ଯେତେବେଳେ ସେ ବାଟରେ ଯିବ, ତା ପାଇଁ ସରଳତମ ପନ୍ଥା ଗୁଡ଼ିକ କ'ଣ ରହିଛି?
ଏ କଥା ଆମେ ଆମର ପୂର୍ବପୁରୁଷମାନଙ୍କ ଠାରୁ, ପିତାମାତାଙ୍କ ଠାରୁ ଶିକ୍ଷା କରିବା ଦରକାର। ଆମ ପିତାମାତା ଯେଉଁ ରାସ୍ତାରେ ଚାଲୁଛନ୍ତି ବା ଚାଲିଛନ୍ତି, ସେଇ ରାସ୍ତାରେ ଆମକୁ ବି ଯିବାକୁ ହେବ, କାରଣ ନଗଲେ ଆମେ ଅପଦସ୍ଥ ହେବା। ଯେପରି ଗୋଟିଏ ରାସ୍ତା ଚାଲିବାକୁ ହେଲେ ଜଣେ କି ଆମକୁ ସେ ରାସ୍ତାର ସମ୍ପର୍କରେ ତାର ଭଲ ମନ୍ଦ ବିଷୟରେ ଅବଗତ କରାଇବା ଆବଶ୍ୟକ, ତା ନହେଲେ ଆମେ ବିଭ୍ରାନ୍ତ ହେବାର ସମ୍ଭାବନା ରହିଛି। ଆଧ୍ୟାତ୍ମିକ ଅବସ୍ଥା ହେଉ କି ବୈଷୟିକ ଅବସ୍ଥା ହେଉ, ବୈଷୟିକ ଅବସ୍ଥାରେ ବି ତ ଆମର ନାନା ପ୍ରକାରର ଶିକ୍ଷା ଦୀକ୍ଷା ନେବା ଦରକାର ହେଉଛି, ଆଉ ଆଧ୍ୟାତ୍ମିକ ଅବସ୍ଥା ତ ଅବଶ୍ୟ ଦରକାର ହେଉଛି, କାରଣ ବୈଷୟିକ ତ ଆମ ଚତୁର୍ଦିଗରେ ଅଛି। ବୈଷୟିକ ପାଇଁ ଆମକୁ କିଛି କିଛି ଇଏ କରିବାକୁ ପଡ଼ିବନି, ପ୍ରୟାସ କରିବାକୁ ପଡ଼ିବନି। ତଥାପି ବୈଷୟିକ ଶିକ୍ଷା ବୋଲି ଆମର ଅଛି, ବୈଷୟିକ ଶିକ୍ଷା ଆମକୁ ଲାଭ କରିବାକୁ ପଡ଼ିବ। ଯଦି ବିଷୟରେ ଆମେ ଅଭ୍ୟସ୍ତ ହେବାକୁ ଦରକାର, ବିଷୟ ଆମର ବୃତ୍ତି ହୁଏ, ତାହେଲେ ସେଇ ବୃତ୍ତିଟାକୁ ଆମେ ଅଭ୍ୟାସ କରିବାକୁ ପଡ଼ିବ ଏବଂ ଜାଣିବାକୁ ଆଗ ପଡ଼ିବ, ତାପରେ ଅଭ୍ୟାସ କରିବାକୁ ପଡ଼ିବ ଏବଂ ସେ ବିଷୟରେ ଅଧିକ ଜ୍ଞାନ ଲାଭ କରିବା ଦରକାର ହେଉଛି। ଅଧିକ ଜ୍ଞାନ ଲାଭ କଲେ ଆମର କଲ୍ୟାଣ ହେବ। ଏ କଥାଟା ଆମ ଶାସ୍ତ୍ର ପୁରାଣରେ ବି ଲେଖା ଅଛି, ଆଉ ଆମ ନିଜର ଅଭିଜ୍ଞତାରୁ ମଧ୍ୟ ଆମେ ଜାଣୁଛେ।
ଆଧ୍ୟାତ୍ମିକ ସାଧନା ପାଇଁ କ'ଣ ସବୁ ସରଳତମ ମାର୍ଗ ରହିଛି? କ'ଣ କଲେ ଗୋଟିଏ ମଣିଷ ତା ଜୀବନରେ ସେ ଆତ୍ମାର ଉପଲବ୍ଧି କରିପାରିବ ବା ଆଧ୍ୟାତ୍ମିକ ପଥରେ ଆଗକୁ ଯାଇପାରିବ?
ଯେପରି ନିତ୍ୟକର୍ମ ବୋଲି ଗୋଟିଏ କଥା ଅଛି ଯେ ପ୍ରତିଦିନ ମନୁଷ୍ୟର କ'ଣଟା କର୍ମ, ଆଚରଣୀୟ କର୍ମ, ତାକୁ ମନୁଷ୍ୟ କରିବାକୁ ହେବ। ଏଇଟା ଆମେ କାହାଠୁ ଶିଖିବୁ ନା ଆମର ଯେଉଁମାନେ ପିତା ମାତା ତାଙ୍କଠୁ ଶିଖିବୁ, ଆଉ ଯେଉଁମାନେ ଗୁରୁସ୍ଥାନୀୟ ଅଛନ୍ତି ସମାଜରେ, ଆଦର୍ଶ ସ୍ଥାନୀୟ ମନୁଷ୍ୟ, ତାଙ୍କଠାରୁ ଶିଖିବୁ। ତେଣୁ ନିଗମାନନ୍ଦ ଠାକୁରଙ୍କର କହିବାର କଥା ହେଲା, ଶିକ୍ଷିତ ଯିଏ, ସବୁଠୁ ଆଦର୍ଶ ସ୍ଥାନୀୟ ଯିଏ, ତମେ ତାଙ୍କ ଆଦର୍ଶଟାକୁ ଗ୍ରହଣ କର। କାରଣ ଅନେକ ସମୟରେ ମନୁଷ୍ୟ ଅସୁବିଧାରେ ପଡ଼େ ଯେ ସେ କାହାର ଆଦର୍ଶ ଗ୍ରହଣ କରିବ ନା, ନିଜ ଗ୍ରାମରେ ବା ନିଜ ସହରରେ ଟାଉନରେ ଯେ ସବୁଠୁ ବେଶୀ ଶିକ୍ଷା ଲାଭ କରିଛି ବା ସବୁଠୁ ବେଶୀ ଯାହାଙ୍କର ଆଚରଣ ଦ୍ୱାରା ମନୁଷ୍ୟ ଅଭ୍ୟସ୍ତ ହେବ ବା ଚାହିଁବ ଯେ ସେଇ ଆଚରଣଟା ସେ କରିବ ବୋଲି, ତାକୁ କର, ସେ ତୁମର ଗୁରୁ ହେବେ, ଏମିତି ବୋଲିକିରି ନିଗମାନନ୍ଦ ଠାକୁର କହିଛନ୍ତି।
ଆପଣ ଯେଉଁ ଆଧ୍ୟାତ୍ମିକ ଜଗତର କଥା କହୁଛନ୍ତି ବା ଯେଉଁ ଆତ୍ମାର କଥା କହୁଛନ୍ତି, ସେ ଆତ୍ମାର ଜଗତରେ ମଣିଷ ଯେତେବେଳେ ପ୍ରବେଶ କରିବ, ସେଥିପାଇଁ ଗୁରୁ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ଆପଣ କୁହନ୍ତି କି?
ତ ଆଧ୍ୟାତ୍ମିକ ମାର୍ଗରେ ଚାଲିବା ପାଇଁ, ଯେକୌଣସି ମାର୍ଗରେ ଚାଲିବା ପାଇଁ ଗୋଟେ ଗୁରୁ ଦରକାର। କେମିତି ସେ ଚାଲିବ ନହେଲେ? ଏଇଟା ଆମେ ଧରି ନେଉଛେ ଯେ ଆମେ ଯେଉଁ ମାର୍ଗରେ ଚାଲିବା ସେଇ ମାର୍ଗଟା ଆମର ସହଜ। ଯଦି ସହଜ ହେବ ଭଲ, ଯଦି ସହଜ ନୁହେଁ, ବିଶେଷ ନୂଆ ନୂଆ ମାର୍ଗ, ନୂଆ ନୂତନ ନୂତନ ଗନ୍ତବ୍ୟ ସ୍ଥାନକୁ ଯିବା ପାଇଁ ହେଲେ ଆମକୁ ଶିକ୍ଷା କରିବା ଦରକାର। କାହାଠୁ ନା ଯିଏ ତୁମର ପୂର୍ବବର୍ତ୍ତୀ ଯେ ଶିକ୍ଷକ ବା ତୁମର ପଥିକ, ସେ ପଥିକମାନଙ୍କ ଠାରୁ ଯିଏ ଆଗରୁ ଯାଇଛନ୍ତି ସେ ପନ୍ଥା, ମହାଜନ ଯିଏ ନଗତ ପନ୍ଥା ବୋଲି କୁହାଯାଉଛି, ଯେ ମହାଜନ ଯିଏ ତାଙ୍କଠାରୁ ତୁମେ ସେ ଶିକ୍ଷାଟା ଲାଭ କରିବ। ମହାଜନ, ଶ୍ରେଷ୍ଠ ଜନ ଆଉ ବା ଜ୍ଞାନୀଜନ, ଗୁଣୀଜନ, ତାଙ୍କଠାରୁ ତୁମେ ସେ ଶିକ୍ଷା ଲାଭ କରିବ ବୋଲି କଥା ଅଛି। ଆଦର୍ଶ ତାକୁ ଜାଣିବା ପାଇଁ ମନୁଷ୍ୟର କର୍ତ୍ତବ୍ୟ ହେଲା ଯେ ସେ ବହି ପଢ଼ିବ। ବହି ପଢ଼ିବା ଦ୍ୱାରା ଆଗ ଶାନ୍ତୋ ଦାନ୍ତ କୁଲୀନଶ୍ଚ ବୋଲି ଗୋଟେ କଥା ଅଛି ଯେ କାହାଠାରୁ ତୁମେ ଶିକ୍ଷା କରିବ ନା ଯିଏ ଶାନ୍ତ ହେଇଥିବ ତାଠାରୁ ଶିକ୍ଷା କରିବ। ଦାନ୍ତ ହେଇଥିବ, ଦମିତ ହେଇଥିବ। ଦମିତ ମାନେ ଯାହାର ଆଚରଣରେ ସଂଯମ ଥିବ, ସଂଯମ ଥିବ। ସଂଯମ ନଥିଲେ ସେ ଦାନ୍ତ ହେଇପାରିବନି, ଦମିତ ସେ ଦମନ କରିପାରିବ। ଅଶ୍ରେୟ ବା ଯେଉଁଟା ଖରାପ କଥା ଗୁଣ ସବୁ, ସେ ଖରାପ ଗୁଣକୁ ଯିଏ ଦମନ କରିକିରି ନିଜ ବଶରେ ରଖିପାରିବ ତାକୁ ଦମନ ବୋଲି କୁହାଯାଏ। ସେ ଶାନ୍ତ ଆଉ ଦାନ୍ତ ଏବଂ କୁଳୀନ। କୁଳୀନ ମାନେ ଯେ ଅନ୍ୟ ତାଙ୍କ ପୂର୍ବ ପୂର୍ବ ପୁରୁଷମାନେ ଯେଉଁ ଧାରାରେ ଚାଲୁଥିଲେ ସେଇ ଧାରାରେ ସେ ତାକୁ ତାର ସାର ସତ୍ତା ଅନୁଭବ କରିକିରି ସେଇ ଧାରାରେ ଚାଲିଛନ୍ତି, ତାକୁ କୁଳୀନ ବୋଲି କୁହାଯାଉଛି। ଆଗ କାଳରେ କୁଳୀନ ମାନେ ବ୍ରାହ୍ମଣ ଆଦି ଉନ୍ନତ ଜାତୀୟ ମନୁଷ୍ୟକୁ କୁହାଯାଉଥିଲା କୁଳୀନ ବୋଲି, ଏବେ ମଧ୍ୟ ସେଟା କୁହାଯାଉଛି। ତାର ଆଦର୍ଶ ସ୍ଥାନୀୟ କିଏ ହେବ? ଠାକୁର ନିଗମାନନ୍ଦଙ୍କର ଗୋଟିଏ ବାକ୍ୟ ହେଲା ଯେ ଆଦର୍ଶ ଗୃହସ୍ଥ ଜୀବନ ଗଠନ କର। ଆଦର୍ଶ ଗୃହସ୍ଥ ଜୀବନ ଗଠନ କରିବାକୁ ହେଲେ ତୁମେ ତୁମ ସ୍ଥାନରେ, ଗ୍ରାମରେ, ସହରରେ ଯେ ଆଦର୍ଶ ସ୍ଥାନୀୟ ଲୋକ ତାଙ୍କର ଆଦର୍ଶକୁ ଗ୍ରହଣ କରିବ।
ଆଜିକାଲି ସମାଜରେ ଅନେକ ଗୁରୁଙ୍କର ଆବିର୍ଭାବ ହେଇଛି, ଅନେକ ଗୁରୁ ଆସିଛନ୍ତି ସମାଜ ଭିତରକୁ। ସାଧାରଣ ମଣିଷଟିଏ ନିଶ୍ଚିତ କରିପାରୁନି ଯେ ସେ କେମିତି ଗୁରୁଟିଏ ଚୟନ କରିବ, କାହାକୁ ଗୁରୁ ଭାବରେ ଗ୍ରହଣ କରିବ। ଅନେକଙ୍କ ଭିତରେ ସେ ଭ୍ରମ ଭିତରେ ପଡ଼ୁଛି। ତେଣୁ ତାର ଭ୍ରମର ସେ ସତ୍ତାରୁ ଟିକେ ଉଦ୍ଧାର ପାଇ ଗୋଟେ ସଦ୍ଗୁରୁଙ୍କର ସନ୍ଧାନ ପାଇବା, ଏଇଟା କ'ଣ ଗୋଟେ ଚମତ୍କାର ଭଳି ଘଟିବ ନା ନାଇଁ ତାର ପ୍ରୟାସ ରହିବ ସଦ୍ଗୁରୁଟିଏ ଖୋଜିବା ପାଇଁ?
ନାଇଁ, ତାର ପ୍ରୟାସ ରହିବ। ଚମତ୍କାର ଘଟିବ, କିଛି ପରିମାଣରେ ଘଟିପାରେ। ତାକୁ ଗୁରୁ କୃପା ବୋଲି କୁହାଯାଏ। ଭଗବାନଙ୍କର କୃପା, ଭଗବତ କୃପା ହେଲେ ମନୁଷ୍ୟ ଗୁରୁ ଲାଭ କରେ। ଆଉ ଗୁରୁ ଲାଭ କଲେ ମଧ୍ୟ ଭଗବତ କୃପା ହେଲା ବୋଲି ଆମେ ଜାଣିବା ଯେ ଯାହାର ଭଗବତ କୃପା ହେଇଛି, ଅର୍ଥାତ୍ ଈଶ୍ୱର ଯାହାଙ୍କୁ ଦୟା କରିଛନ୍ତି, ସେଇ ଲୋକ ଗୁରୁ କୃପା ପାଇଛି ଏବଂ ସେଇ ଲୋକ ସେ ମାର୍ଗରେ ଚାଲୁଛି। ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିବ, ଗୁରୁଙ୍କର ଉପଦେଶ ଲାଭ କରିବ। ଏ ସମସ୍ତ କର୍ମ ଈଶ୍ୱର କୃପା, ଈଶ୍ୱର ଆନୁକୂଲ୍ୟରେ ହୁଏ ବୋଲି କୁହାଯାଏ। କଥାଟା ବି ସତ୍ୟ, କାରଣ ସର୍ବୋପରି ତ ଈଶ୍ୱର ଅଛନ୍ତି। ଈଶ୍ୱରଙ୍କୁ ଆମକୁ ମାନିବାକୁ ପଡ଼ିବ। ଈଶ୍ୱର ଯେ କ'ଣ, ଈଶ୍ୱର କ'ଣ ନା ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାಂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ କସ୍ୟ ସିଦ୍ଧନମ୍। ଏ ଈଶାବାସ୍ୟ ଉପନିଷଦର ପ୍ରଥମ ମନ୍ତ୍ର ହେଲା ଏଇଟା, ଯେ ଈଶ୍ୱର କାହାକୁ କହନ୍ତି। ଈଶାବାସ୍ୟମିଦಂ ସର୍ବಂ, ଯିଏ ସର୍ବତ୍ର ବିରାଜିତ, ସର୍ବତ୍ର ବ୍ୟାପ୍ତ ହୋଇ ରହିଛନ୍ତି, ତାଙ୍କୁ ବିଷ୍ଣୁ ବି କୁହାଯାଉଛି, ଈଶ୍ୱର ବି କୁହାଯାଉଛି। ବିଷ୍ଣୁ ମାନେ ବ୍ୟାପନ, ବ୍ୟାପନଶୀଳ। ଈଶ୍ୱର ମାନେ ଯାହାଙ୍କଠି ସବୁ ବିଭୂତି ଅଛି। କି କି ବିଭୂତି ରହିଛି ନା ସେ ସର୍ବତ୍ର ରହିପାରିବାର ବିଭୂତି ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିକିରି ସମସ୍ତଙ୍କୁ ଶକ୍ତି ପ୍ରଦାନ କରିବାର ବିଭୂତି ଯାହାଙ୍କ ପାଖରେ ରହିଛି। ତ ବର୍ତ୍ତମାନ ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାಂ ଜଗତ, ଏ ସଂସାରରେ ଯାହା ଯାହା ସବୁ ଅଛି ଏସବୁ ଈଶ ବା ଭଗବାନଙ୍କର ଅବଦାନ। ଯତ୍କିଞ୍ଚ ଜଗତ୍ୟାಂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା, ଏଇଟା ଜାଣିବାକୁ ହେବ। ଏ କଥାଟା ଆଗ ଜାଣିକିରି ତାପରେ ଏସବୁ ତମର ନୁହେଁ, ଏସବୁ ଈଶଙ୍କର। ଏଇଟା ଜାଣିଲେ କ'ଣ ହେବ ନା, ପ୍ରତ୍ୟେକ ବସ୍ତୁ ଯାହାକୁ ତୁମେ ବ୍ୟବହାର କରୁଛ, ଖାଉଛ ବା ପିଉଛ ବା ଗ୍ରହଣ କରୁଛ, ବ୍ୟବହାର କରୁଛ, ସେ ତା ପ୍ରତି ତୁମର ଗୋଟେ ରକମ କି ଭାବ ଆସିବ ନା, ସେଇଟା ତମର ନୁହେଁ, ତମର ନୁହେଁ, ମୋର ନୁହେଁ, ମୋର ନୁହେଁ, ଏ ଭାବ ଆସିବ। କାରଣ ମୋର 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 ଯଦି କରିବ ସବୁ କଥାକୁ, ତାହେଲେ ତମେ ବିପଦରେ ପଡ଼ିବ। କାରଣ ଆଉ ଜଣେ କହିବ ସେ ଏଇସବୁ ମୋର, ତମେ କହିବ ମୋର, ତମ ଭିତରେ ଲଢ଼େଇ ସଂଗ୍ରାମ ହେବାର ଭୟ ଅଛି। ସେ ଦୃଷ୍ଟିରୁ ଈଶାବାସ୍ୟମିଦಂ ସର୍ବಂ ଯତ୍କି, ଏସବୁ ଈଶ୍ୱରଙ୍କର। ଈଶ୍ୱରଙ୍କର ମାନେ ଜଣେ ମାଲିକ ଅଛନ୍ତି ଆମ ଉପରେ, ତାଙ୍କର। ସଦ୍ଗୁରୁମାନେ ଯିଏ ସ୍ଥୂଳରେ ତମର ପଥ ପ୍ରଦର୍ଶକ, ତାଙ୍କୁ କୁହାଯାଏ ସଦ୍ଗୁରୁ। ଆଉ ଯିଏ ସୂକ୍ଷ୍ମରେ ଅଛନ୍ତି ସେ ତ ଈଶ୍ୱର। ଈଶ୍ୱରଙ୍କୁ ତ ଆମେ ଦେଖିପାରୁନାହିଁ, କିନ୍ତୁ ଈଶ୍ୱରଙ୍କ ପ୍ରଭାବରୁ, ଈଶ୍ୱରଙ୍କର କାରଣରୁ ଆମକୁ ମିଳୁଛନ୍ତି ସଦ୍ଗୁରୁ। ସଦ୍ଗୁରୁ ଆସିକିରି ଆମ ପାଖରେ ବସିପାରୁଛନ୍ତି, ଆମ ସାଙ୍ଗରେ କଥା ହେଇପାରୁଛନ୍ତି, ଆମେ ତାଙ୍କୁ ଉପଦେଶ ଦେଇପାରୁଛେ, ତାଙ୍କଠୁ ଉପଦେଶ ଶୁଣିପାରୁଛେ। ଉତ୍ତମ ପୁରୁଷସ୍ତନ୍ୟ ପରମାତ୍ମେତି ଉଦାହୃତ ଯୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟବ୍ୟୟ ଈଶ୍ୱର। ଈଶ୍ୱର କି ଜିନିଷ ନା, ଚାରି ପ୍ରକାର ପୁରୁଷ ଅଛନ୍ତି। ଉତ୍ତମ ପୁରୁଷ, କ୍ଷର ପୁରୁଷ, ଅକ୍ଷର ପୁରୁଷ, ଉତ୍ତମ ପୁରୁଷ ଏବଂ ପୁରୁଷୋତ୍ତମ। ଏଇରକମ ପୁରୁଷଙ୍କର ଚାରି ପ୍ରକାର ପ୍ରଭାବ ଇଏ ରହିଛି। ଅକ୍ଷର ପୁରୁଷ ଯିଏ ମରେନି, ଆତ୍ମା ମରେନି କେବେ ହେଲେ, ତେଣୁ ଆତ୍ମା ହେଲା ଅକ୍ଷର ପୁରୁଷ। ଆଉ କ୍ଷର ପୁରୁଷ ହେଲା ସେହି ଯିଏକି ମରିଯାଏ, ମାନେ ଏଇ ଜଡ଼ ପଦାର୍ଥ ମଧ୍ୟ କ୍ଷର ଭିତରେ ଯିବ, ସେ ପୁରୁଷ ନୁହେଁ। କିନ୍ତୁ ପୁରୁଷମାନେ କ'ଣ? ଯାହା ଭିତରେ ସତ୍ତା ଅଛି ତାକୁ କହନ୍ତି ପୁରୁଷ। ପୁରେ ସେତେ ପୁରୀରେ ରହିଛନ୍ତି, ଆମ ଭିତରେ ଯିଏ ବାସ କରୁଛନ୍ତି ସେ ହେଲେ ପୁରୁଷ। ଏ ସାରା ବିଶ୍ୱ କାଲି ଥିଲା ନଥିଲା, ଥିଲା କି ନଥିଲା? ଯଦି ଥିଲା ତ ଆଜି କାଲିକି ବି ରହିବ, ପରଦିନ ବି ରହିବ, ସବୁଦିନ ବି ରହିବ, ତ ଅଛି ମଧ୍ୟ। ଆମେ ଦେଖୁଛୁ ଯେ ବସ୍ତୁ ରୂପରେ ବି ସେ ଅଛି ଆଉ ଆତ୍ମା ରୂପରେ ବି ସେ ଅଛି। ଯସ୍ମାତ୍ କ୍ଷରମତୀତୋହ କ୍ଷରାଦପି ଚୋତ୍ତମ ବୋଲି କହୁଛନ୍ତି ଭଗବାନ, କହୁଛନ୍ତି ଗୀତାରେ, ଯେହେତୁ ମୁଁ କ୍ଷରଠାରୁ ବେଟର ଅଧିକ, କ୍ଷର ତ ମୁଁ ନୁହେଁ, କାରଣ ମୁଁ ସବୁବେଳେ ଅଛି ବିଦ୍ୟମାନ, ଆଉ ଅକ୍ଷର ପୁରୁଷ ଭାବରେ ମୋତେ ସ୍ୱୀକାର କର। ଯସ୍ମାତ୍ କ୍ଷରମତୀତ, ମୁଁ କ୍ଷରରୁ ଅତୀତ, ବିୟଣ୍ଡ କ୍ଷର, ମୁଁ କ୍ଷର ନୁହେଁ, କିନ୍ତୁ ଯସ୍ମାତ୍ କ୍ଷରମତୀତୋ ମକ୍ଷରାଦପି ଚ ଉତ୍ତମ, ଅକ୍ଷରରୁ ମଧ୍ୟ ମୁଁ ଉତ୍ତମ। ଉତ୍ତମ ଅକ୍ଷରରୁ କାହିଁକି ଉତ୍ତମ ନା, ମୁଁ କଥାବାର୍ତ୍ତା କହିପାରୁଛି। ଅକ୍ଷର ରୂପୀ ଆତ୍ମା ମୋ ପାଖରେ ଅଛନ୍ତି ସତ, କିନ୍ତୁ ସେ ଅକ୍ଷର ଆତ୍ମା ରୂପରେ କଥା କହିପାରୁନାହାନ୍ତି। ଲୋକତ୍ରୟମାବିଶ୍ୟ ବିଭର୍ତ୍ୟବ୍ୟୟ ଈଶ୍ୱର, ସବୁଆଡ଼େ ଯେ ଅଛନ୍ତି ତାଙ୍କୁ କହନ୍ତି, ତାଙ୍କୁ କ'ଣ କହନ୍ତି ଯେ ଉତ୍ତମ ପୁରୁଷ। ପୁରୁଷୋତ୍ତମ କ'ଣ ନା, ଯାହା ଏଠି ଅଛନ୍ତି କିନ୍ତୁ ସେ କଥାବାର୍ତ୍ତା କରିପାରୁଛନ୍ତି, ଉପଦେଶ ଆଦେଶ ଦେଇପାରୁଛନ୍ତି, ତେଣୁ ତାଙ୍କୁ କୁହାଯାଉଛି ପୁରୁଷୋତ୍ତମ। ଆଉ ୟାଙ୍କୁ କୁହାଯାଉଛି ଉତ୍ତମ ପୁରୁଷ। ହଁ, ଉତ୍ତମ ପୁରୁଷସ୍ତନ୍ୟ ପରମାତ୍ମା ଉଦାହୃତ ଯେଉଁ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟବ୍ୟୟ ଈଶ୍ୱର, ଏ ସାରା ପୃଥିବୀକି ଧାରଣ କରିକିରି ରହିଛନ୍ତି ଯେ, ତାକୁ କହୁଛନ୍ତି ଉତ୍ତମ ପୁରୁଷ। ଉତ୍ତମ ପୁରୁଷ ଉପରେ ପୁରୁଷୋତ୍ତମ। ଉତ୍ତମ ପୁରୁଷ ଯାହା, ପୁରୁଷୋତ୍ତମ ବି ସେୟା, କିନ୍ତୁ ଡିଫରେନ୍ସ ହେଲା ଯେ ଉତ୍ତମ ପୁରୁଷ କଥାବାର୍ତ୍ତା କହିପାରୁନାହାନ୍ତି, ପୁରୁଷୋତ୍ତମ କିନ୍ତୁ କଥା କହୁଛନ୍ତି।
ଆପଣ ପୂର୍ବାଶ୍ରମରେ ଜଣେ ବିଜ୍ଞାନ ମନସ୍କ ଛାତ୍ର ଥିଲେ, ବୈଜ୍ଞାନିକ ଥିଲେ ଏବଂ ଗବେଷଣା କରୁଥିଲେ। ବୈଷୟିକ ଶିକ୍ଷା ଉପରେ ଆପଣଙ୍କର ଗବେଷଣା ରହିଥିଲା। କୃଷିଭିତ୍ତିକ ଅନେକ ପ୍ରକାର ଆବିଷ୍କାର ବି ଆପଣ କରିଛନ୍ତି, ଉଦ୍ଭାବନ କରିଛନ୍ତି ନୂଆ ନୂଆ ଜିନିଷ। ତେବେ ଆଧ୍ୟାତ୍ମିକତା ପ୍ରତି ଆପଣଙ୍କ ଜୀବନରେ କିପରି ଆଗ୍ରହ ଆସିଲା ଏବଂ ଏ ପଥରେ କିପରି ଆଗକୁ ବଢ଼ିପାରିଲେ?
ମୋର ଗୁରୁ ମୋତେ ଆସି କହିଲେ ଯେ ତୋର ଆଉ କ'ଣ କରିବାର ଅଛି, ଏ ତ ପାଠ ପଢ଼ାପଢ଼ି ସରିଲା, ଏଥର ତୁ ସଂସାରର ଉପକାର ପାଇଁ କିଛି କରେ। ତ ମୋର ଗୁରୁ ହିସାବରେ ମୁଁ କ'ଣ କରୁଛି? ଶିଷ୍ୟ ସଂଗ୍ରହ କରୁଛି। କାହିଁକି ଶିଷ୍ୟ ସଂଗ୍ରହ କରୁଛି ନା, ତାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଉପଦେଶ ଦେବା ପାଇଁ।
ଆଧ୍ୟାତ୍ମିକ ଜ୍ଞାନ ଉପଦେଶ ଛଡ଼ା ମନୁଷ୍ୟର ସଦ୍ଗତି ହେଇପାରିବନି, ଅର୍ଥାତ୍ ତାର ଶ୍ରେୟ ଲାଭ ହେଇପାରିବନି ଜୀବନରେ। ପ୍ରେୟ ଲାଭ ଖାଇବ ପିଇବ ସେ ବଞ୍ଚିବ, କିନ୍ତୁ ଶ୍ରେୟ ଲାଭ କରିବାକୁ ହେଲେ ତାର ଆଧ୍ୟାତ୍ମିକ ଜ୍ଞାନ ଦରକାର ଏବଂ ଆଧ୍ୟାତ୍ମିକ ଚିନ୍ତା ଦରକାର, ମନସ୍କତା ଦରକାର। ଅଧ୍ୟାତ୍ମ ମନସ୍କତା ନହେଲେ ସେ କରିପାରିବନି। ସେ ଦୃଷ୍ଟିରୁ ମୋ ଗୁରୁ ମୋତେ କହିଲେ ଯେ ତୋର ତ ଏଥର ସବୁ କାମ ସରିଲା, ପଢ଼ାଶୁଣା ସବୁ ସରିଲା, ଏଥର ତୁ ଆସିକିରି ମୋତେ ସାହାଯ୍ୟ କରେ। ମୋତେ ସାହାଯ୍ୟ କରେ ମାନେ ତୁ ଅଧ୍ୟାତ୍ମବାଦୀ ହୁଅ, ଆଧ୍ୟାତ୍ମିକ ମାର୍ଗରେ ବିଚରଣ କର, ତାହେଲେ କ'ଣ ହେବ? ମୋର ପୂର୍ବ ଗୁରୁ ସେ ଯେମିତି ସାହାଯ୍ୟ କରିଛନ୍ତି ମୋତେ, ମୋର ଗୁରୁଙ୍କୁ ତାଙ୍କ ଗୁରୁ ସାହାଯ୍ୟ କରିଛନ୍ତି, ତେଣୁ ତୁ ମୋତେ ମୋର ଗୁରୁଙ୍କୁ ସାହାଯ୍ୟ କରେ। ଅର୍ଥାତ୍ ଏଇଟା ଗୋଟେ ପରମ୍ପରାରେ ଆସୁଛି। ଆମେ ଧରି ନେଉଛୁ ଯେ କୃଷ୍ଣ ଜଣେ ମହାପୁରୁଷ ଥିଲେ, କିନ୍ତୁ ସେ ମହାପୁରୁଷ ମଧ୍ୟ ଜଣେ କିଏ ଶିକ୍ଷା ଗୁରୁ ଥିଲେ। ୟାକୁ ନାରାୟଣ ସମାରମ୍ଭାମ ଶଙ୍କରାଚାର୍ଯ୍ୟ ମଧ୍ୟମାମ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତାଂ ବନ୍ଦେ ଗୁରୁ ପରମ୍ପରାମ। ଏଇଠି ପରମ୍ପରାର ଡେଫିନିସନ୍ ବା ସଂଜ୍ଞା ଆସୁଛି ଯେ ଗୁରୁ ପରମ୍ପରା ନାରାୟଣଙ୍କଠୁ ଆରମ୍ଭ ହେଉଛି। ନାରାୟଣ ମାନେ ଶ୍ରେଷ୍ଠ ମନୁଷ୍ୟ, ନରରୁ ନାରାୟଣ ହେଇଛି। ନାର ବୋଇଲେ ଜଳ, ଜଳରୁ ଏ ସାରା ସୃଷ୍ଟି ଆରମ୍ଭ ହେଇଛି। ତ ସାରା ସୃଷ୍ଟିର ଆଦି ଯେଉଁ ନାରାୟଣ, ସେଠୁ ଆରମ୍ଭ କରିକି ସମାରମ୍ଭାମ ଶଙ୍କରାଚାର୍ଯ୍ୟ ମଧ୍ୟମାମ, ଶଙ୍କରାଚାର୍ଯ୍ୟ ତାପରେ ଆସିଲେ ନାରାୟଣଙ୍କଠୁ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତ, ତାପରେ ମୋର ଆଚାର୍ଯ୍ୟ ମୋ ଗୁରୁ, ତ ମୋର ଗୁରୁ ତାଙ୍କର ଗୁରୁ ତାଙ୍କର ଗୁରୁ, ଏଇରକମ ଭାବରେ ପରମ୍ପରାଟା ତିଆରି ହେଉଛି।
ଭାରତୀୟ ସଂସ୍କୃତିରେ ଗୋଟେ ବିଶ୍ୱାସ ରହିଛି ଯେ ଈଶ୍ୱର ଉପଲବ୍ଧି କ୍ଷେତ୍ରରେ ଗୁରୁଙ୍କର ସହାୟତା ଏକାନ୍ତ ଆବଶ୍ୟକ। କୁହାଯାଏ ଯେ ଗୁରୁ ଆଉ ଗୋବିନ୍ଦ ଏକାଠି ଥିଲେ ମଧ୍ୟ ଗୁରୁଙ୍କୁ ପ୍ରଥମେ ପ୍ରଣିପାତ କରିବାର ଆବଶ୍ୟକତା ରହିଛି।
ଈଶ୍ୱର କଥା କହିପାରୁନାହାନ୍ତି, ଈଶ୍ୱର ତୁମକୁ ଉପଦେଶ ଦେଇପାରିବେନି। ଈଶ୍ୱରଙ୍କ ସ୍ଥାନ ଉଚ୍ଚରେ, ଈଶ୍ୱରଙ୍କ ସ୍ଥାନ ଉଚ୍ଚରେ ହେଲେ ମଧ୍ୟ କଥା କହିବାକୁ କ'ଣ ହେବାକୁ ହେବ ନା ପୁରୁଷୋତ୍ତମ, ପୁରୁଷୋତ୍ତମ ରୂପରେ ତୁମର ଗୁରୁ ଆସିବା ଦରକାର, ଗୁରୁ କଥା କହିପାରିବା ଦରକାର।
ଗୁରୁଙ୍କୁ କାହିଁକି ଏତେ ଗୁରୁତ୍ୱ ଦିଆଯାଏ ଏବଂ ଈଶ୍ୱର ଦର୍ଶନ କ୍ଷେତ୍ରରେ ଗୁରୁଙ୍କର ଭୂମିକା କ'ଣ ରହିଛି?
ଈଶ୍ୱରଙ୍କୁ ଚିହ୍ନିବାକୁ ହେଲେ ଆଗ ଗୁରୁ ଦରକାର, କାରଣ ଗୁରୁ ଚିହ୍ନିଛନ୍ତି। ଗୁରୁ ଯଦି ଈଶ୍ୱରଙ୍କୁ ଚିହ୍ନିଛନ୍ତି, ତା ଈଶ୍ୱରଙ୍କ ଛଡ଼ା ଆଉ କାହା କିଏ ତୁମକୁ ସେ ଜ୍ଞାନ ଦେଇପାରିବେ? ଜ୍ଞାନ ତ ନୁହେଁ, ଜ୍ଞାନ ତ ଦେବେ ଦେବେ, କଥାବାର୍ତ୍ତା କହିବେ, କିନ୍ତୁ ସ୍ଥୂଳରେ ଦେଖେଇ ବି ଦେବେ। ସେ କେତେକ ଲକ୍ଷଣ କହିବେ, ଯେଉଁ ଲକ୍ଷଣ ଦ୍ୱାରା ଗୁରୁଙ୍କର ଆଦିଷ୍ଟ ହେଇକିରି ତମେ ଦେଖିପାରିବ। ଈଶ୍ୱର ସର୍ବଭୂତାନାଂ ହୃଦୟେଶେ ତିଷ୍ଠତି, ହୃଦୟରେ ଈଶ୍ୱର ସମସ୍ତଙ୍କର, ସବୁ ମନୁଷ୍ୟମାନଙ୍କର ଅଛନ୍ତି, କିନ୍ତୁ ଆମେ ଦେଖିପାରୁନେ, ଆମର ହୃଦୟଟା ହୃଦୟ ଭାବରେ ଦେଖୁଛେ। ଏ ଦୃଷ୍ଟିରୁ ତାହେଲେ କେମିତି ଜାଣିବା ଈଶ୍ୱର କ'ଣ ବୋଲି? ଅହମ ଆଦିଶ୍ଚ ମଧ୍ୟଞ୍ଚ ଭୂତାନାମ ଅନ୍ତମେବ ଚ, ଭୂତମାନଙ୍କର ମୁଁ ଅନ୍ତ ଶେଷ, ଆଦି ମଧ୍ୟ ଏବଂ ଶେଷରେ ମୁଁ ଅଛି। ମୁଁ ବୋଇଲେ କିଏ ନା ଈଶ୍ୱର। ସମସ୍ତ ପ୍ରାଣୀମାନଙ୍କ ଦେହରେ ଅଛି, ତେଣୁ ମୋତେ ପରମାତ୍ମା ବୋଲି କୁହାଯାଉଛି। ଆତ୍ମା ତ ଗୋଟିଏ ଦେହରେ ରହିଲା, କିନ୍ତୁ ପରମାତ୍ମା ସବୁ ଦେହରେ ରହୁଛନ୍ତି। ସବୁ ଦେହରେ ଯିଏ ବାସ କରୁଛନ୍ତି ତାଙ୍କୁ ପରମାତ୍ମା କୁହାଯାଉଛି। ଆଉ ସେଇ ପରମାତ୍ମା ପୁଣି ପରମ୍ପରା କ୍ରମରେ ଆସୁଛନ୍ତି। ମୋର ଗୁରୁ ତାଙ୍କର ଗୁରୁ ତାଙ୍କର ଗୁରୁ ହେଇକିରି ଏଇ ଭାବରେ ମୋ ପର୍ଯ୍ୟନ୍ତ ଆସିଛନ୍ତି। ଈଶ୍ୱର ମାନେ କ'ଣ? ଈଶ୍ୱର ମାନେ ଯାହାଙ୍କ ପାଖରେ ଏ ଛଅଟା ବିଭୂତି ଅଛି ତାକୁ ଈଶ୍ୱର ବୋଲି କହନ୍ତି। ସବୁଗୁଡ଼ାକ ଏକାଠି ସମ୍ପତ୍ତି ଠୁଳ କରିଦେବା ଯଦି ଯାହା ହେବ, ସେଇଟା ଯାହାଙ୍କ ପାଖରେ ଅଛି। ଗ୍ରସ୍ୟ ଜ୍ଞାନସ୍ୟ, ସମସ୍ତ ଜ୍ଞାନ ଯାହା ପାଖରେ ଅଛି, ଯଶ ସବୁ ଯଶ ଯାହା ପାଖରେ ଅଛି, ଶ୍ରେୟ ସବୁ ସୌନ୍ଦର୍ଯ୍ୟ ଯାହା ପାଖରେ ଅଛି, ଏମିତି ଭାବରେ ମନୁଷ୍ୟ ଈଶ୍ୱରଙ୍କୁ ଡିଫାଇନ୍ କରିଛି।
ଆପଣଙ୍କ ସହ ଆଲୋଚନା ଶେଷ ହେବାର ନୁହେଁ। ଅନେକ ଜ୍ଞାନର ସମୁଦ୍ର ଆପଣ। ଆପଣଙ୍କର କଥା ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କୁ ଅନୁପ୍ରାଣିତ କରିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଆଲୋଚନା ଜାରି ରହିବ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।